ସମୟକୁ କେତେ ବି ଆମେ ଧରିକି ରଖିବାକୁ ଚେଷ୍ଟା କଲେ ମଧ୍ୟ ସମୟ କେବେ ମଧ୍ୟ ରୁହେନି, ସେ ଚାଲି ଯାଇଥାଏ। କିନ୍ତୁ ସମୟର ଯଦି ଆମେ ଠିକ୍ ଭାବେ ଉପଯୋଗ କରିଛେ ନା, ତାହେଲେ ସମୟ ଆମକୁ ଠିକ୍ ରାସ୍ତା ଦେଖାଏ ଆଉ ଠିକ୍ ଜାଗାରେ ନେଇକି ପହଞ୍ଚାଇଥାଏ। ଯଦି ଆମେ ସମୟକୁ ଠିକ୍ ଭାବେ ଉପଯୋଗ କରିନେ, ତ ଦେନ୍ ଆମକୁ ସମୟ ବର୍ବାଦ ବି କରିଦିଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ମୋର ଏଇ କଥା କହିବାର କାରଣ ହେଲା ଏଇଆ କି ଆମ ସମସ୍ତଙ୍କର ଏଇ ଗୋଟେ ନେଚର୍ ଥାଏ କି ନା ନା, ଆଜି ଏତିକି ଥାଉ, ଆଜି ବହୁତ ଗୁଡ଼ାଏ କାମ ଅଛି, ଏଇ ପଢ଼ାଟା ଆମେ କାଲିକି ପଢ଼ିବା। ଆଜି ନାଇଁ, ଆଜି ମୋତେ ବହୁତ ହାଲିଆ ଲାଗୁଛି, ଆଜି ନାଇଁ, ମୁଁ କାଲିଠୁ ଷ୍ଟାର୍ଟ କରିବି। କ'ଣ ପାଇଁ ଗୋଟେ ମୋର ମୋ କହିବାରେ ଆମେ ପଢ଼ାରେ ହିଁ କ'ଣ ପାଇଁ ଏତେ ସାକ୍ରିଫାଇସ୍ କରୁ, ଖାସ୍ କରିକି ଗୃହିଣୀମାନେ। ମୁଁ ମୋ କଥା ମଧ୍ୟ କହୁଛି ଏଠି, ମୁଁ ମଧ୍ୟ ଇନକ୍ଲୁଡ଼େଡ଼। କାହିଁକି ନା ଆପଣ ବିଲିଭ୍ ମଧ୍ୟ କରିବେନି, ମୁଁ ତ ଆପଣମାନଙ୍କୁ କହି ହିଁ ଥିଲି ଯେ ମୁଁ ସାର୍ ଓଡ଼ିଆରୁ ମାନେ ବେଚ୍ ପରଚେଜ୍ କରିଛି ଆଉ ମୁଁ ପଢ଼ାପଢ଼ି କରୁଛି ବୋଲି। ଆପଣ ବିଲିଭ୍ ମଧ୍ୟ କରିବେନି, ମୁଁ ଦିନକୁ ଗୋଟେ କ୍ଲାସ୍ ମଧ୍ୟ କରିପାରୁନି। ଗୋଟେ କ୍ଲାସ୍ ନୁହଁ, ମୁଁ ତ ଟିକେ ଲେଟ୍ରେ ଜଏନ୍ ହେଇଥିଲି, ସେଇଥିପାଇଁ ମୁଁ କେତେଟା କ୍ଲାସ୍ ବ୍ୟାକ୍ରେ ଚାଲିଛି। କିନ୍ତୁ ମୁଁ ଭାବିଥିଲି ମୁଁ ସବୁ ମୋର ମ୍ୟାନେଜ୍ କରିଦେବି, ମୁଁ ଦିନକୁ ଦୁଇ ଦୁଇଟା କ୍ଲାସ୍ କରିଦେବି, ହଁ ହେଇଯିବ, ମୋ ମନରେ ସେଇଆ ଥିଲା। କିନ୍ତୁ ଆପଣ ବିଲିଭ୍ ମଧ୍ୟ କରିପାରିବେନି, ମୁଁ ଆହୁରି ଚାରି ପାଞ୍ଚଟା କ୍ଲାସ୍ ବ୍ୟାକ୍ରେ ହିଁ ଅଛି। ଏବେ ସାର୍ ମକ୍ ଦେଇଦେଲେଣି, ଅଥଚ ମୋର ଆକ୍ଚୁଆଲି ମକ୍ ତୁମେ କେତେବେଳେ ଦେବ, ଗୋଟେ ଏକ୍ଜାମ୍ ତୁମେ କେତେବେଳେ ଦିଅ? ଯେତେବେଳେ ତୁମେ ସାର୍ ଦେଇଥିବା ସବୁ ପଢ଼ାକୁ ତୁମେ ଫିନିଶ୍ କରିବ, ତାପରେ ସେଇଟାକୁ ରିଭିଜନ୍ କରିବ, ତାପରେ ତୁମେ ଯିବ ମକ୍ରେ ବସିବ। ସେଇଟା ହେଇପାରୁନି। ସେଇଥିପାଇଁ କାଲିଠୁ ନା ମୋ ମୁଣ୍ଡଟା ବହୁତ ଟେନସନ୍ ହେଇକି ଅଛି, ମୁଁ କେମିତି ସାରିବି ସାର୍ ଦେଇଥିବା, ମାନେ ସାର୍ ଦେଇଥିବା କ୍ଲାସ୍ ଗୁଡ଼ାକ ମୁଁ କେବେ କମ୍ପ୍ଲିଟ୍ କରିବି, ତାପରେ ମୁଁ ମକ୍ ଦେବି। ମୁଁ ଜାଣିନି ଆକ୍ଚୁଆଲି ସେଇଟା ମାନେ କେତେବେଳେ କ'ଣ ହେବ, ସେ ମକ୍ଟା କେତେ ଦିନ ରହିବ, ମାନେ ଆମେ ସେଇ ସମୟରେ ହିଁ ଆଟେଣ୍ଡ କରିପାରିବୁ ନା ଆଉ ବାକି ସମୟରେ ମଧ୍ୟ ଆଟେଣ୍ଡ କରିପାରିବୁ। ମୁଁ ଏତେ ଡିଟେଲ୍ସରେ ଷ୍ଟଡ଼ି କରିପାରିନି, କାହିଁକିନା ଦେଖନ୍ତୁ ସମୟ ହୁଏନି ହିଁ ଆକ୍ଚୁଆଲି। ଏବେ ତ ବହୁତ ମାନେ ଏତେ କାମ ପ୍ରେସର୍ ରୁହେ, ଘରେ କାମ ପ୍ରେସର୍ ପ୍ଲସ୍ ଛୁଆମାନଙ୍କ ପ୍ରେସର୍ ମଧ୍ୟ ରୁହେ। ଏବେ ପୁଅକୁ ଏତେ ମାନେ ଥଣ୍ଡା ଜ୍ୱର, ଆପଣ ବିଲିଭ୍ କରିପାରିବେନି, ସେ ରାତି ଜମା ଶୋଉନଥିଲା, ରାତି ଜମା ମଧ୍ୟ ଶୋଇନି ସିଏ, ନା ସିଏ ଶୁଏ ନା ମୁଁ ଶୁଏ। ଏପଟେ ମର୍ଣ୍ଣିଂରେ ବି ଉଠିବାକୁ ପଡ଼େ, କାହିଁକି ନା ସବୁ ନିତ୍ୟକର୍ମ ତ ଯାହା ହେଲେ ପିଲା ଶୋଇଲେ ମଧ୍ୟ ମାଆକୁ ତ ଉଠିକି ସବୁ କାମ କରିବାକୁ ହିଁ ପଡ଼େ। ଏଇଟା କାହାକୁ କହିବା ଦରକାର ହିଁ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ସବୁ ଭିତରେ ଆଉ ମାନେ ନିଜ ପାଇଁ ସମୟ ଦେବାକୁ ଜମା ମଧ୍ୟ ସମୟ ହୁଏ ନାହିଁ, ହୁଏନି ହିଁ। ତ ସବୁ ଭିତରେ ସବୁ କଥା ଭାବିଦେଲେ ନା ମୋତେ ଗୋଟେ ଗୋଟେ ସମୟରେ ଗୋଟେ ଫ୍ରଷ୍ଟ୍ରେଟେଡ଼୍ ଲାଗେ। ମାନେ ମୁଁ ଭାବେ କ'ଣ ମାନେ ମୋ ଲାଇଫ୍ଟା ସତରେ ଏମିତି? ମନରେ ବହୁତ କିଛି ଭାବନା ଆସିବା ପରେ ମଧ୍ୟ ମୁଁ ମୋ ମାଇଣ୍ଡକୁ ସେଟ୍ କଲି, ନା ଏମିତି ହେଲେ ହେବନି, କିଛି ଗୋଟେ କରିବାକୁ ପଡ଼ିବ। ମୋର କେତେଟା ମାନେ ମୋର ସମୟ ମୁଁ ପିଲାକୁ ପ୍ରପର୍ ଦେବି, ଛୁଆ ପାଇଁ ପ୍ରପର୍ ସମୟ ମୁଁ ଦେବି, ଆଉ ବାକି କାମ ମୁଁ ସବୁ ଲିମିଟେଡ଼୍ କରିଦେବି। ଏଥର ମୁଁ ଏଇଆ ଭାବିଛି, ଯେତିକି ପାରିବି ସେତିକି କରିବି, ମାନେ ଯେତିକି ସମ୍ଭବ, ଯେତିକି ଦରକାର ସେ କାମଟା ସେତିକି ହିଁ କରିବି, ଅଧିକା ସେ କାମ କରିବିନି। ମୁଁ ଏବେ ଫାଷ୍ଟ ପ୍ରାୟୋରିଟି ମୋର ପଢ଼ାକୁ ଦେବି। ଫାଷ୍ଟ ନୋ ଡାଉଟ୍ ଛୁଆ ହିଁ ରହିବ, ତାପରେ ପଢ଼ା। କାହିଁକି ନା ଏଇ ଯେଉଁ ସମୟଟା ଦେଖନ୍ତୁ, ଏଇ ସମୟଟା କାମ ସମୟଟା ହିଁ, କାହିଁକି ନା ଏଇ ସମୟଟା ଲୋଡ଼ା ପୂର୍ଣ୍ଣିମା ସମୟଟା, ମାନେ ସବୁ ପର୍ବପର୍ବାଣୀ ଏଇ ସମୟରେ ଆସିଥାଏ। ପର୍ବପର୍ବାଣୀ ଅପ୍ ଟୁ ଆମର ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ତା ମାନେ ନୁହେଁ ଯେ ଆମେ ପାଠ ନ ପଢ଼ିକି କେବଳ ଏଇ କାମ ଦାମରେ ହିଁ ପଶିକି ରହିବା, ସେଇଆ ତ ନୁହେଁ ନା। ଆମକୁ କାମକୁ ଲିମିଟେଡ଼୍ କରିଦେବାକୁ ପଡ଼ିବ। ଆମେ ସମସ୍ତଙ୍କୁ ଖୁସି କରିପାରିବାନି, ଯେତିକି କଲେ ଆମ ମନ ଖୁସି ହେବ ସେତିକି ହିଁ ଆମେ କରିବା ଦରକାର। ମେଇନ୍ ହେଲା ଆମର ଷ୍ଟଡ଼ି। ଯଦି ଆମେ ଷ୍ଟଡ଼ି ନ କରିଛେ ତ ଆମର ମାଇଣ୍ଡଟା ଅଟୋମେଟିକାଲି ଆମ ମାଇଣ୍ଡଟା ଡିମୋଟିଭେଟେଡ଼୍ ହେଇଯାଏ। ମୋର ଗୋଟେ ସବସ୍କ୍ରାଇବର୍ ମୋତେ କମେଣ୍ଟ କରିଛନ୍ତି, ଦିଦି ମୋତେ ରାତିରେ ବହୁତ ନିଦ ଲାଗୁଛି, ମୁଁ ଗୋଟେ ମ୍ୟାରିଡ଼୍ ଗାର୍ଲ ଆଉ ମୋତେ ବହୁତ ନିଦ ଲାଗୁଛି ରାତିରେ, ମୁଁ କ'ଣ କରିବି, କ'ଣ କଲେ ମୋତେ ନିଦ ଲାଗିବନି ଆଉ ମୁଁ ପଢ଼ିପାରିବି, ଆଉ କେଉଁ ସମୟ ମୁଁ ପଢ଼ିଲେ ମୋତେ ଠିକ୍ ଲାଗିବ? ଦେଖନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଏଇଆ ଦେବି କି ଆମକୁ ଆମେ ମାନେ ମୋ ପାଇଁ ଯେଉଁ ଟାଇମ୍ଟା ସୁଇଟେବୁଲ୍, ହୁଏତ ସେଇଟା ଆପଣଙ୍କ ପାଇଁ ସୁଇଟେବୁଲ୍ ନ ହେଇଥାଇପାରେ।
କାହିଁକି ନା ଦେଖନ୍ତୁ, ଏବେ ମୋର ସକାଳେ କ'ଣ ହେଉଛି, ମୁଁ ସକାଳୁ ଉଠୁ ଉଠୁ, ମୁଁ ମନେକର 5ଟା ବେଳୁ ଉଠିଲି ମନେକର ମର୍ଣ୍ଣିଂରେ, ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ମାନେ ମୁଁ ଘଣ୍ଟାଟେ ମଧ୍ୟ ପଢ଼ିବାକୁ ମୋତେ ସମୟ ବାହାରେନି। କାହିଁକିନା ମୁଁ ମୋର ନିତ୍ୟକର୍ମ ସାରିକି ତଳକୁ ଯାଇକି ରୋଷେଇବାସ ସବୁ କଲେ ହଜବେଣ୍ଡ ଯିବେ ଅଫିସ୍ ଟିଫିନ୍ ଧରିକି। ତାଙ୍କେ 7:30ରେ ସିଏ ଯାଆନ୍ତି ହେରି ଅଫିସ୍। ତ ମୋତେ ପ୍ରପର୍ ସମୟ ସକାଳେ ହୁଏନି। ମୁଁ ତାଙ୍କେ ଯିବା ପରେ ଗୋଟେ ଘଣ୍ଟାଟେ ହୁଏତ କାଢ଼ିପାରେ। 8ଟାରୁ 9ଟା ମୁଁ ଟିକେ ବସିକି ପଢ଼ିଦିଏ। ତାପରେ ପୁଣି 10 ଓ କ୍ଲକ୍ରୁ 11:30 ହଉ କି 12 ହଉ, ଟିକେ ବସିକି ପଢ଼େ। ଆଫ୍ଟରନୁନ୍ରେ ମୁଁ ଟିକେ ରେଷ୍ଟ ନିଏ। ଯଦି ମୁଁ ଆଫ୍ଟରନୁନ୍ରେ ଟିକେ ରେଷ୍ଟ ନେଇଥିବି, ତ ମୋର ଇଭିନିଂ ଆୱାରଟା ପୁରା ଭଲରେ କଟେ, କାହିଁକିନା ମୁଁ ପୁରା ମୋତେ ଫ୍ରେଶ୍ ଲାଗେ ପଢ଼ିବାକୁ। ତାପରେ ହେବ ବୋଲେ ମୁଁ ରାତିରେ ବି ଟିକେ ପଢ଼ାପଢ଼ି କରେ ଗୋଟେ ଘଣ୍ଟାଟେ। ମୁଁ ସମୟ କାଢ଼େ ହିଁ ଯେମିତି ହେଲେ ବି। ସକାଳୁ ଟିକେ ଉଠିବାକୁ କଷ୍ଟ ହୁଏ, କିନ୍ତୁ ମୁଁ କରେ, କାହିଁକିନା ଆଉ ସମୟ ନାହିଁ, କେତେବେଳେ ପଢ଼ିବା? ଆମକୁ ପଢ଼ିବାକୁ ସମୟ କାଢ଼ିବାକୁ ପଡ଼ିବ, ନହେଲେ ହେବନି। ଏବେ ତ ସହଜେ ହେଉନି, ମାନେ ସବୁ କରିକି ମଧ୍ୟ ସମୟକୁ କେତେ ଆଡ଼େ ଝିକିଲେ ମଧ୍ୟ ସମୟକୁ ସିଏ ମାନେ ଆଡ଼ଜଷ୍ଟେବୁଲ୍ ହେଉନି। କ'ଣ କରିବା, ଆମ ଲାଇଫ୍ ହିଁ ସେଇଆ। ଆମକୁ ମାନେ ମାଇଣ୍ଡ ସେଟ୍ ରଖିକି ଆମକୁ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ସେଥିପାଇଁ ହୋପଲେସ୍ ହୁଅନ୍ତୁନି ପ୍ଲିଜ୍। ଆକ୍ଚୁଆଲି ସମସ୍ତେ ମୋତେ କମେଣ୍ଟ କରିଛନ୍ତି, ଦିଦି, ଆପଣଙ୍କର ମାନେ ରୁଟିନ୍ ମୋ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମାନେ ପୁରା ଫୁଲ୍ ଡେ ରୁଟିନ୍ ଦେବାକୁ ନିଶ୍ଚିତ ଭାବରେ। କେବଳ ମାନେ ଘର କାମରେ ହିଁ ଆମେ ସୀମିତ ରହିବା ତାହା ନୁହେଁ, ଆମକୁ ସମୟ କାଢ଼ିବାକୁ ପଡ଼ିବ। ଆଟ୍ the end ମୁଁ ଏଇଟା କହୁଛି, ପଢ଼ିବାକୁ ହିଁ ପଡ଼ିବ, ନହେଲେ ହେବନି। କାହିଁକିନା ପରୀକ୍ଷା କେତେବେଳେ ଆମର ମାନେ ନୋଟିଫିକେସନ୍ ପଳେଇ ଆସିବ, ଆମେ ହଡ଼ବଡ଼ି ହଡ଼ବଡ଼ିରେ ଆମର କିଛି ବି ହେବନି ନା। ଏପଟେ ସିଲାବସ୍ ସରିଥିବ। କେବଳ ସିଲାବସ୍ ସରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ସିଲାବସ୍ ବାଦେ ଆମର ସିଲାବସ୍ ସରିବ, ପୁଣି ସେଟାକୁ ଆମେ ରିଭିଜନ୍ କରିବା, ଆମେ ମକ୍ ଦେବା, ଭେରାଇଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ସବୁ ରହୁଛି। ତ ଚାଲନ୍ତୁ, ବେଶୀ ନର୍ଭସ୍ ହୁଅନ୍ତୁନି, ସମସ୍ତେ ନିଜ ନିଜ ଲାଇଫ୍ରେ ପଢ଼ାପଢ଼ି କରନ୍ତୁ। ରହିଲି।